ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଠାକୁର ପୂଜା ଏବେ ସବୁ ସରିଗଲା। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ସେମିତି ସବୁବେଳେ ଥାଉ। ଚାଲନ୍ତୁ, ମୋର ଏବେ ମୋ ଠାକୁର ଘର ଷ୍ଟାର୍ଟ ହେଲା ଆଜିର ଦିନଟି। ଚାଲନ୍ତୁ ଯିବା, ଆଗକୁ ସବୁ କ'ଣ କରିବା ଦେଖିବା। ହାଇ, ଦେଖିଲେ ଆପଣମାନେ, ମୋର ତ ଭାତ ବସି ଯାଇଥିଲା, ବୋଉ ଭାତ ଜାଳୁଥିଲେ। ଏବେ ଦେଖନ୍ତୁ ମୋର ସବୁ କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଭାତ ପୁରା ଶେଷ, ଭାତ ସରିଛି। ଇଏ ହେଉଛି ମସଲା କରିଦେଇଛି, କଣ ସଜନା ଛୁଇଁ ଯେଉଁ ଭଜା ହେବ। ଏଠି ଦେଖନ୍ତୁ, ଏଠି ସିଝା ବସେଇ ନେଇଛି ସଜନା ଛୁଇଁ, ମସଲା ଦେଇ ଭଜା ହେବ। ଆଉ ଏପଟେ ଦେଖନ୍ତୁ, ଝୁଡ଼ଙ୍ଗ ଭାଜି ଦେଇଛି। ଏପଟେ ଡାଲି ସରିଗଲା। ଆଳୁ ସେପଟେ ସିଝା ହେଇଯାଇଛି ପ୍ରେସରରେ, ଗ୍ୟାସ୍ରେ ଆଳୁ ଚକଡ଼ା ହେବ। ତାପରେ ଏଇସବୁ ଆଇଟମ୍ ହେଲା ଆଜି ଖାଇବେ। ଆଜି ଯେହେତୁ ଗୁରୁବାର, ଏସବୁ ହେଲା ଖାଇବେ। ତାପରେ ଆଗକୁ ଦେଖିବା କ'ଣ ସବୁ ଚାଲିଛି। ଆଉ ଦେଖନ୍ତୁ, ନଡ଼ିଆ ବାହୁଙ୍ଗାରେ କେମିତି ବସିକିରି ଖେଳୁଛନ୍ତି ଭାଇ ଭଉଣୀ। ଧୀରେ ଧୀରେ ଟାଣେ ତାକୁ। ଏ ସେମିତି କରନା, ସେ ପଡ଼ିଯିବ। ଛୋଟବେଳର ଏଇ ଯେଉଁ ଖେଳ କେତେ ମଜା ଲାଗେ। ନଡ଼ିଆ ବାହୁଙ୍ଗା ଉପରେ ଆମେ ଛୋଟବେଳେ କେତେ ଖେଳୁଥିଲୁ। ଏବେ ବି ଦେଖ, ଛୋଟ ପିଲା ସେ ଖେଳନ୍ତା, କିନ୍ତୁ ଘୁରଉଛି ବୁଲିକିରି। ଛୋଟବେଳର ଖେଳ ଏସବୁ। ଏବେ ତ ସବୁ ପିଲା ମୋବାଇଲରେ କାମ କରୁଛନ୍ତି, କିନ୍ତୁ ଏବେ ଦେଖନ୍ତୁ, ଏଇସବୁ ଖେଳ ସବୁ ଛୋଟବେଳେ ହୁଏ, କେତେ ମଜା ଲାଗେ। ଏ ଦୁଇ ଜଣ ଖେଳୁଛନ୍ତି, ବୋଉ ସେଠି ବସିଛନ୍ତି, ସେଠି ଭାଇ ଭଉଣୀ ଖେଳୁଛନ୍ତି। ମୋର ତ ଏପଟେ ରୋଷେଇ ଚାଲିଛି। ଆଉ ଏଇ ତା ଗୋଡ଼ ଫୋଡ଼ ପଶିଯିବ ପରି, ତା ଗୋଡ଼, ନା ନା, ତା ଗୋଡ଼ ପଶିଯିବ। ତୁ ଖେଳ ଯାକ ତା ଗୋଡ଼ ପଶିଯିବ। ସେ ଖେଳୁଥାନ୍ତୁ, ଯାଏ। ଦେଖନ୍ତୁ, ଆମେ ସମସ୍ତେ ଖାଇବାକୁ ବସିଲୁ।
ଆଜି ଆମର ଆମ୍ବ।
ତମର ଆଜି ଆମ୍ବ ଆଇଟମ୍, ଆଳୁ ଚକଟା, ଡାଲି, ଆମ୍ବ।
ଆଜି ସଜନା ମସଲା ହେଇଛି।
ମସଲା ଦେଖାଇ ଦିଅ, ଦେଖାଇ ଦିଅ। ସମସ୍ତେ ଖାଇକିରି ଶୋଇପଡ଼, ତାପରେ ଯାଇକିରି 4ଟାରେ ଉଠିବେ।
ଆପଣ ଆସୁନାହାନ୍ତି ଖାଇବେ।
ହୁଁ, ଆଉ ଆପଣ ଆସିବେ ଖାଇବେ। ଆଉ ରଖ, ଚାଲ ଖାଅ। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏବେ ଚାଲନ୍ତୁ ଯିବା। ବହୁତ ଜୋରେ ଖରା ହେଉଛି, ଦେଖନ୍ତୁ, ପୁରା ଜୋରସୋର ଖରା। ଟିକେ ରେଷ୍ଟ ନେଇଯିବା, ତାପରେ କ'ଣ ହେବ ଦେଖିବା। ଆଉ ରେଷ୍ଟ। ଦେଖନ୍ତୁ, ଏଇଟା ହେଉଛି କି ପିଠା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ବହୁତ ବଢ଼ିଆ ଲାଗେ କିନ୍ତୁ। ଏଇଟା ଆମର ଆସିଥିଲା ସେ ଭାଇଙ୍କ ଘରୁ, ମୁଁ ଆଜି ଖାଇଦେବା। ଆଉ ଏଇଟା କି ପିଠା ନିଶ୍ଚିନ୍ତ କମେଣ୍ଟରେ କହିବେ, ନିଶ୍ଚିନ୍ତ କହିବେ ଏଇଟା କେଉଁ ପିଠା। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ଏମାନେ ଟ୍ୟୁସନ୍ ଯିବେ। ଦେଖନ୍ତୁ, ତାଙ୍କ ପାଇଁ ମ୍ୟାଗି କରିଦେଇଛି, ସେମାନେ ଖାଇକିରି ଯିବେ। ପିଲା, ମ୍ୟାଗି ଖାଇକି କୁଆଡ଼େ ଯିବ? ଘରେ ରହିବୁ? ଇଏ କେତେ ଗୋଟେ ଦେବି କହିଲା, ଘରେ ରହିବି ମୁଁ।
ପାଠ ପଢା ମୋଟେ ଇଚ୍ଛା ନାହିଁ, ମୋଟେ।
ଦେଖା, ଖାଇକିରି ତମେ ଯାଅ ଭାରି ତୁମର ତମ ବାଟରେ। ଏ କୃଷ୍ଣା, ତୁ ହାତ ଧରିକିରି ସେଟା ଖା, ସେଟା ବେଲାଟା ଧର, ହାତରେ ଖା। ହଉ, ଖାଇ ଦିଅ, ହେଲା, ଖାଇ ଦିଅ, ମୁଁ ଯାଏ ଚା ବସେଇ। ଆମର ଏବେ ସନ୍ଧ୍ୟା ଦିଆ ସରିଗଲା ବାବାଙ୍କ ପାଖରେ। ଏବେ ଏମାନେ ସମସ୍ତେ ଖାଇଦେଲେ, ରେଡ଼ି ହେବେ ଟ୍ୟୁସନ୍। ଟ୍ୟୁସନ୍ ରେଡ଼ି? ଓଇ ଏଇ ବଗୁଲା ଚୁଟି, ବଗୁଲା ଚୁଟି, ଟ୍ୟୁସନ୍ ରେଡ଼ି? ଇଏ ଏଇଠି ପୁରା ରେଡ଼ି ହେଇଗଲା ଟ୍ୟୁସନ୍। ଏଇ ଶୀଘ୍ର ଶୀଘ୍ର ଯାଇକି ଯାଅ ଯାଅ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଓ ଠାକୁର ନମ କରିଦେ ସମସ୍ତେ, ନମ କରିବା ସମସ୍ତେ। ଏଇ ନମ କର। ଆରେ ତୁ ଥାଉ ସେ ଦେ, ନମ କର, ନମ କରିଦିଅ। ନମ ନ କର, ମୁଁ ଯାଏ। ଚାଲନ୍ତୁ ଯିବା, ତାପରେ କ'ଣ ଚା ଫା କରିବା। ବୋଉକୁ ଚା କରି ଦେଇଦେଲେ ଆମେ ଆମର ପଛରେ କରି ପିଇବୁ। ଆଉ ଟିଭିଟା ଚଲେଇଦେବା। ଆଉ ଏ ଏବେ ଟିଭି ଚଲେଇଦେଲେ ସେମାନେ ଦେଖିବେ, ଆମେ ଯାହା ଆମ କାମ କରିବା। ଟ୍ୟୁସନ୍ ପିଲା ପଳେଇବେ, ଚାଲନ୍ତୁ ଯିବା। ଏ ଯା, ତୁ ଯାଅ ଯାଅ, ପଳା ପଳା ପଳା, ଟାଇମ୍ ହେଲା 6:30 ହେଇଗଲା। ଏଇବା ଏ ସାଇ ଯା, 6:30 ହେଲା। ଶ୍ୟାମା ଦେଲାଇ।
ଏବେ ମୋର ସବୁ ରୋଷେଇ ସରିଗଲା। ମୁଁ ରୁଟି ସନ୍ତୁଳା କରିଦେଇଛି, ସମସ୍ତେ ଖାଇବେ। ପିଲା ସମସ୍ତେ ଖାଇସାରିଲେ। ମୋର ଏବେ ଥଣ୍ଡା ହେଇଛି, ମୋତେ ମେଡ଼ିସିନ ପଠାଉଛନ୍ତି ଗୋଟେ ପିଲା ହାତରେ। ମୁଁ ଏଇଥିପାଇଁ ଦାଣ୍ଡରେ ଛିଡ଼ା ହେଇଛି। ଆଉ ମେଡ଼ିସିନ ଖାଇଲେ ଆମେ ଖାଇକି ଶୋଇବୁ। ଗରମ ଜୋର ହେଉଛି, ସେଥିପାଇଁ ବାହାରେ ଏଇଠି ବୁଲୁଥିଲି। ଏବେ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଫେର ମର୍ଣ୍ଣିଂରେ ଦେଖାହେବ।
ତେଣୁ ମୁଁ କହିଲି, ମୋତେ ଯଦି ଦହି ମୋତେ ଝିଅ କହିଲା, ତୁ ଯଦି ଦହି ପଇସା କାଟିଲେ ତୁ ରଖିବୁ। ମୋତେ ଆଉ ଯାଚିଲାନି। ଆଉ ଏଇଥର ଯାଚିଲେ ମୁଁ ରଖିବି। 5,000 2,000 ଯାଚିବ, ରଖିବି, ରଖିଦେବି, ତାକୁ ବେଳା କରି ଦେମି। ସିଏ ଆଉ ଯାଚିଲା ନା, କଣ କଡ଼ା ମୁଁ ଖାଇ ପଳେଇଲା। ଆଜି ଅଛି ମୁଁ ମୁଁ ଗଲା ଗଲା
କ'ଣ
ନଥିଲା।
ଆସିକି
କଣ ଆଇଲେ?
ତୁ ହଁ ବସେଇଛି।
ଜାଣନ୍ତି ଆପଣଙ୍କର ଏଇ ଗାଁଟା ଠାକୁର ଏପଟେ ଯାଆନ୍ତି ବାଲିପାଟଣା।
ଏ ତୁ ତୋ ପାଇଁ ଆଣିବୁ ଭାରି, ତାଙ୍କର ଥବ ହେଲା।
ଜାଣନ୍ତି ମଣିଷ।
10
ସେମିତି ନଜରରେ ମଣିଷଙ୍କର କଣ ନଜରରେ କଣ କଣ ଜାଣିବେ? କିନ୍ତୁ ସେ ମନ୍ଦିର ବାଟ ଇଆଡ଼ୁ ଗାଁ ଭିତରୁ ଗୋଟେ ବାଟ।
ସେଇ ମନ୍ଦିରକୁ ଗାଁରେ ବସିବେ। ଗାଁକୁ ଯିବେ, ସେମାନେ ହାଟକୁ ଯିବେ ଆଉ।
ସେଇ ଗାଁଟାକୁ ଜାଣନ୍ତି।
ଆଚ୍ଛା, ମୁଁ ଯାଉଛି ଯାଉଛି।
ଯାହା ଖାଇଦିଅ, କହିବ ଖାଇବା କଥା ହେଲେ କହିବ। ଆଉ ବସିକିରି। କିଏ ଏମିତି କହିଲେ, ମୁଁ କହିଲି ହଁ, ମୁଁ ଚାହା ଟିକେ କରିଦେବି। ଆଉ ସେ ଥାଉ, ମୁଁ ଧୋଇଦେବି। ହଉ। କିଏ ପରି କହୁଛି? ହାଇ, ନମସ୍କାର। କେମିତି ଅଛନ୍ତି? ବହୁତ ଭଲ ଅଛି। କାଲି ଗୋଟେ ଦିନ ମୋର ବ୍ଲଗ୍ ଆସିପାରିଲାନି, କାରଣ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆସିପାରିଲାନି। ଆଜି ଠାକୁର ପୂଜା ସରିଗଲା, ଏବେ ସବୁ କାମ ସରିଗଲା। କାରଣ ମୁଁ ଏବେ ଗାଧେଇକିରି ଆସିଲା ବେଳକୁ ଗୋଟେ ଅଲେଖ ବାବା ଆସିଲେ। ଅଲେଖ ବାବା ଆସିଲେ, ସେ ହେଉଛି ତାଙ୍କୁ ପଇସା ଦେଲି। ସେ କିନ୍ତୁ କହିଲେ ଚା ପିଇବେ ବୋଲି। ମୁଁ ତାଙ୍କୁ ଚା କରିଦେଲି, ସେ ପିଇକିରି ଗଲେ। ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ମୁଁ ସତରେ କହୁଛି କି ମିଛରେ କହୁଛି, ଆପଣମାନେ ଭାବୁଥିବେ, ତ ନିଶ୍ଚିତ ସେୟାର କରିବି। ଏବେ ଚାଲନ୍ତୁ ଯିବା, କ'ଣ କାମ କରିବା। ଦିଦି ଯାଇକି ଶନି ମନ୍ଦିର, ଶନି ମନ୍ଦିରରେ ଆସିଲେ ଆମେ ଚା ପିଇବୁ। ଏବେ ଯାଉଛି ଭାତ ବସେଇ ଦେବି, କାରଣ ଜୋରେ ଖରା ଦେଖନ୍ତୁ, ପୁରା ଜୋରସୋର ଖରା ଆସିଗଲାଇ। ଆଉ ଖରା ତ ପୁରା ପ୍ରବଳ ହେଉଛି। ଏପଟେ ଦେଖନ୍ତୁ ଖରା। ଚାଲନ୍ତୁ ଯିବା, ଭାତ ବସେଇ ଦେବା। ଭାତ ବସେଇ ଦେଲା ପରେ ଆଗକୁ କ'ଣ କରିବା ଦେଖିବା। ଆଉ ହେଲା ଗ୍ୟାସ୍ ଟାଙ୍କି ଆମର ରହିଲା, ଦେଖନ୍ତୁ ଗ୍ୟାସ୍ ଗାଡ଼ି ଯାଇଛି। ଆମର ଏଠି ଟାଙ୍କିଟା ରହିଲା। ଏ ପରି ଆଇଲୁ, ଏ ପପୁ ଆଉଛୁ କି ଆଡ଼ୁ? ପପୁ ଆଉଛୁ? ଏ ଟାଙ୍କିଟା ଟିକେ ଧଇଲୁ ନେବା, ଟାଙ୍କିଟା ଟିକେ ଧଇଲୁ। ହେଁ ନା, ମୁଁ ପପୁ ଦରକାର, ତୁ ଯା। ଆମର ଦେଖନ୍ତୁ ଭାତ ସାରିକିରି ଗୋଟେ ଡାଲି ବସେଇ ନେଇଛି। ଆଜି କଡ଼େଇରେ ଡାଲି ବସେଇଛି, ସେପଟେ ଆଉ ଗ୍ୟାସ୍ରେ ବସିନି, ବସେଇଛି ଏପଟେ। ତାହେଲେ ଦେଖେ ସେପଟେ କ'ଣ ଚାଲିଛି। ଏପଟେ ପାଣି ଆସିଯାଇଛି, ପାଣି ଭରା ଚାଲିଛି। ଲାଇନ୍ ପାଣିଟା ଆଇଛି, ଭରା ହେଉଛି। ଏବେ ପଡ଼ିଗଲା। ଆଉ ଗୋଟେ ପାଣି ଭରା ଚାଲିଛି। ଘରେ ଚାଲୁଯିବା କ'ଣ। ଆମର ଏଇଠି ଏପଟେ ଶାଗ ବଛା ଚାଲିଛି, ବୋଉ ଅଛନ୍ତି। ଇଏ ବୁଲି ବୁଲି ଆସିକିରି ଏଇଠି ଦେଖନ୍ତୁ ପୁରା ଥକା ମାରି ବସିଗଲା। ଓ ଖରା ଜୋରସୋର ହେଉଛି। କୁଆଡ଼େ ଗଲା କୃଷ୍ଣ? ତାଙ୍କ ସାଙ୍ଗେ ଯାଇଛି ବୋଧେ ନା? ଗୋଟେ ଭାତ ମୋର ହେଇଗଲା, ଭାତ ପରେ ଡାଲି ବି ସରିଗଲା, ବସିଥିଲା ସରିଗଲା। ଗୋଟେ ଭେଣ୍ଡି ଭାଜି ଦେଇଛି, ଖାଲି ଭେଣ୍ଡି ଦୁଇଟା।
ଭାଜିବି। ସେପଟେ ଆଳୁ କଲରା ସିଝା ହେଇଯାଇଛି ପ୍ରେସରରେ, ଚକଟିକିରି ଖାଇବେ। ତାପରେ ଶାଗ ଖାଲି ହେବ। ଆଉ ଶାଗ ଟିକେ ଲେଟ୍ରେ ହେବ ଖାଇଲା ବେଳକୁ, କାରଣ ଖାଇଲା ବେଳକୁ ଶାଗଟା ହେଲେ ଟିକେ ଭଲ ଲାଗେ ଗରମ ଗରମ ଖାଇବା ପାଇଁ। ଆଉ ଦୁଇ ଭାଇ ଆସିବେ ଲେଟ୍ରେ, ଆମେ ଲେଟ୍ରେ କରିବୁ, ଖାଇବୁ। ଆଉ ଏ ଭେଣ୍ଡି ଭଜାଟା ସରିଲେ ସରିଯିବ, ତାପରେ ଘଣ୍ଟାଏ ପରେ ଯାଇ ଶାଗଟା ହେବ। ହଉ, ଚାଲନ୍ତୁ ଦେଖିବା ପିଲା ସେଠି କ'ଣ ଖେଳୁଛନ୍ତି। ଦେଖନ୍ତୁ, ଏଠି ପିଲା ଖେଳୁଛନ୍ତି, ବହୁତ ଖେଳ। ଆମେ ଯେତେବେଳେ ଛୋଟବେଳେ ଏମିତି ଖେଳୁଥିଲୁ।
ମାମି, ଆଜି କୃଷ୍ଣର ହାପି ବର୍ଥଡେ, କୃଷ୍ଣର ଆଉ ବୋଉର।
ଏ ବୋଉର, ବୋଉ ପାଇଁ କେକ୍ କଟା ହବ।
ଏଇଠି ସ୍ପେଶାଲ ଡିସ୍।
ଲୋ ବୋଉ, ସ୍ପେଶାଲ ଡିସ୍ ଏଇଟା କ'ଣ?
ଲଡୁ।
ଏ ଲଡୁ, ଇଏ ଲଡୁ। ସେଇଟା କ'ଣ?
ସେଟା ହଉଛି ବୋଉ ପାଇଁ କ୍ଷୀରି।
କ୍ଷୀରି। ଏଇଟା କ'ଣ?
ଏଇଟା ହେଲା କେକ୍।
ଏଇଟା ମାନେ କେକ୍ ତିଆରି କରୁଛ? ଏଇଟା ତମର କ'ଣ ବଇଛି?
ଏଇଟା ହେଲା ବାଟ।
ଭାତ, ଭାତ, କ୍ଷୀରି, ଲଡୁ, କେକ୍। ଆଉ ଡାଲମା କେତେବେଳେ ହବ?
ଡାଲମା ହବ।
9ଟା ବେଳେ ଡାଲମା ହବ? ରାତି 9ଟା ନା ଦିନ 9ଟା?
ଦିନ 9ଟା। ଏବେ ଆମର କ୍ଷୀରି ସଇଲା।
ଆମେ
ଓହ୍ଲେଇ ଦବା।
ଆଜି ତାହେଲେ ସାହିରେ ରୋଷେଇ ବନ୍ଦ ହେଲା, ଆଉ ସମସ୍ତେ ପୁରା ଖାଇବାକୁ ଆସିବେ, ବରଣୀ ଦେବ। ଆଉ ଆମେ ଛୋଟବେଳେ ଏମିତି ଖେଳୁଥିଲୁ।
ଭଲ।
ଛୋଟବେଳର ଖେଳ ଏଇଟା। ଖେଳୁଥାଅ, ମୁଁ ଚାଲିଲି।
ତମେ ଯାଅ ରୋଷେଇ।
ରୋଷେଇ ସରିଲେ ଡାକିବ। ଆଉ ଏ ଆଉ ଟିକେ ସେମିତି ନହେଲେ। ଛୋଟବେଳର ଏଇ ଯେଉଁ ଖେଳ, ଭାତ, ଡାଲି, କ୍ଷୀରି ସବୁ କରି ପିଲା ଖେଳନ୍ତି। ଆମେ ବି ସେତେବେଳେ କମ୍ ବହୁତ ଖେଳୁଥିଲୁ, କିନ୍ତୁ ଏବେ ଦେଖନ୍ତୁ ପିଲାମାନେ, ଆମ ପିଲାମାନେ ହିଁ ଖେଳୁଛନ୍ତି। ସେତେବେଳେ ଆମେ ଖେଳୁଥିଲୁ, ସେମାନେ ଏବେ ସେମାନେ ଖେଳୁଛନ୍ତି। ଆଉ ବହୁତ ମଜା ବି ଲାଗେ, କାରଣ ସେ ଖେଳଟା ଛୋଟବେଳ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ। କ'ଣ କରିବା, ଛୋଟବେଳର ସମ୍ପର୍କ ଯେମିତି ଥିଲା, ବାଡ଼ିରେ ବାଡ଼ିରେ ଖେଳିବା, ବାଲିରେ କରିକିରି ଖେଳିବା, ବହୁତ ମଜା ଲାଗେ। ଏବେ ଦେଖନ୍ତୁ ଆମ ପିଲାମାନେ ଖେଳୁଛନ୍ତି, ଦେଖିକିରି ଖୁସି ଲାଗୁଛି। ଆଉ ଏବେ ଚାଲନ୍ତୁ ଯିବା ଆଗକୁ, କ'ଣ ଦେଖିବା କ'ଣ ହେଉଛି। ଆଉ ଏବେ ଆମର ରୋଷେଇ ସରିଗଲା। ଦେଖନ୍ତୁ, ଏଠି ରୋଷେଇ ସବୁ ସରିଯାଇଛି, ଖାଲି କଢ଼େଇର ପଡ଼ିଛି, ମଜା ହେବ। ଦିଦି ଶାଗ ନେଇ ଘରକୁ ପଳେଇଲେ। ଆଉ ପିଲାମାନେ ଖେଳୁଥିଲେ, ଆପଣମାନେ ସେଠି ନିଶ୍ଚିତ ସେୟାର କରିବି। ଆଉ ଏବେ ଜୋରସୋର ଗରମ ହେଉଛି, ଘରେ ପଶି ହେଉନି, ସେଥିପାଇଁ ବାହାରେ ବୁଲୁଥିଲି ବାରିପଟେ। ଆଉ ଚାଲନ୍ତୁ ଯିବା ଏବେ ଘରକୁ, ପିଲା ଖିଆପିଆ କରିବେ। ରଖୁଛି, ଲଭ୍ you all, Jay Jagannath.